ପ୍ରତ୍ୟେକ ମଣିଷର ଜୀବନରେ ବାପା ମା ବହୁତ ଅଧିକା ଭାଲ୍ୟୁ ରଖନ୍ତି। ବାପା ମାଙ୍କ ସାହାରାରେ ମଣିଷ ପ୍ରତ୍ୟେକ ଦିନ ନୂଆ ନୂଆ ସିଡ଼ି ଚଢ଼ି ଶିଖରରେ ପହଞ୍ଚିଥାଏ ସଫଳତାର। କିନ୍ତୁ ଆପଣ ଭାବନ୍ତୁ, ଆପଣଙ୍କର ଷ୍ଟ୍ରଗଲ ଷ୍ଟୋରିରେ ଯଦି ସବୁଠାରୁ ବଡ଼ ଉପାଦାନ ଆପଣଙ୍କର ବାପା ମା ହୋଇଯାଆନ୍ତି, ତାହେଲେ ଆପଣଙ୍କ ଲାଇଫ କେତେ କଷ୍ଟକରଦାୟକ ହେବ। ସମସ୍ତେ କୁହନ୍ତି, ବାପା ମାଙ୍କ ଆଶୀର୍ବାଦ ରହିଲେ ପିଲାଟି ଶିଖରରେ ପହଞ୍ଚେ। ଯଦି ସେଇ ବାପା ମା ପ୍ରତିଦିନ ଆପଣଙ୍କ ଗୋଡ଼ ହାତକୁ ଧରି ତଳକୁ ଟାଣନ୍ତି ଏବଂ ଆପଣ ତଳକୁ ଖସି ନିମ୍ନମାନର ସ୍ତରରେ ପହଞ୍ଚି, ତାହେଲେ ଆପଣଙ୍କ ଲାଇଫ କିପରି ହୋଇଯାଇଥିବ? ଇଂଲିଶ ମ୍ୟୁଜିକ୍ ଆପଣ ଯଦି ଶୁଣୁଥିବେ, ତାହେଲେ ଆପଣ ଏମିନେମ୍ ତ ନିଶ୍ଚୟ ଜାଣିଥିବେ। ଯଦି ବି ଆପଣ ଏମିନେମ୍କୁ ନ ଜାଣିଥାନ୍ତି, ତାହେଲେ ଯଦି ଆପଣ ର୍ୟାପ୍ ସଙ୍ଗକୁ ପସନ୍ଦ କରୁଥାନ୍ତି, ତାହେଲେ ଏମିନେମ୍ଙ୍କର ଗୀତ ଆପଣ ଶୁଣିବା ଷ୍ଟାର୍ଟ କରିଦିଅନ୍ତୁ। ଏବଂ ଯଦି ଏମିନେମ୍ଙ୍କ କାହାଣୀକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାର୍ସଲ ବ୍ରୁସ୍ ମାଥର୍ସ, ଏହା ଥିଲା ଏମିନେମ୍ଙ୍କର ରିଅଲ ନେମ୍। ଏମିନେମ୍ ଜନ୍ମ ହେବା ପରଠାରୁ ତାଙ୍କ ବାପାଙ୍କୁ ସେ କେବେ ବି ଦେଖିନାହାନ୍ତି। ତାଙ୍କ ବାପା ଏହି ସମୟରେ ତାଙ୍କ ମାଆଙ୍କୁ ଛାଡ଼ି ଦେଇଥିଲେ। ଏହି ସମୟରେ ମାଆଙ୍କର ମାତ୍ର ବୟସ ଥିଲା 17 ବର୍ଷ। ଠିକ୍ ଏହି ସମୟରେ ତାଙ୍କ ପାଖରେ ନା ଚାକିରି ଥିଲା, ନା ତାଙ୍କ ପାଖରେ ରହିବା ପାଇଁ ଘର। ସେ ଏ ସହରରୁ ସେ ସହର ଘୁରି ବୁଲୁଥିଲେ ମାତ୍ର ଖାଇବା ପାଇଁ ଏବଂ ଟିକେ ଜବ୍ ପାଇଁ। ଏହି ସମୟରେ ମାଥର୍ସକୁ ମଧ୍ୟ ବହୁତ କଷ୍ଟ ସହିବାକୁ ପଡ଼ିଥିଲା, ହେଲେ ସେ ଭାଙ୍ଗି ପଡ଼ିନଥିଲେ। ମାଥର୍ସଙ୍କ ମା ଯେତେବେଳେ ଗୋଟିଏ ସହରରେ ଜୀବନଯାପନ ଆରମ୍ଭ କରିବା ଷ୍ଟାର୍ଟ କରିଦେଲେ, ସେହି ସମୟରେ ଏମିନେମକୁ ସବୁଠାରୁ ଅଧିକ କଷ୍ଟ ସହିବାକୁ ପଡ଼ିଲା। କାରଣ ସେ ଯେଉଁ ସ୍କୁଲରେ ସେ ପଢ଼ିବାକୁ ଯାଉଥିଲେ, ସେ ସମୟରେ ସମସ୍ତେ କଳା ଥିଲେ ଏବଂ ଏମିନେମ୍ ଏମିତି ଏକ ଯିଏକି ସେଇ ସ୍କୁଲରେ ସବୁଠାରୁ ଗୋରା ଥିଲେ ଏବଂ ଏମିନେମକୁ ସମସ୍ତେ ଘୃଣା କରୁଥିଲେ, ଯାହାଫଳରେ କି ତାଙ୍କୁ ପ୍ରତ୍ୟେକ ଦିନ ଅନ୍ୟମାନଙ୍କ ଅତ୍ୟାଚାର ସହିବାକୁ ପଡ଼ୁଥିଲା। ପ୍ରତ୍ୟେକ ପିଲା ତାଙ୍କୁ ମାରୁଥିଲେ। କେହି ବି ତାଙ୍କ ସ୍କୁଲରେ ତାଙ୍କ ସାଙ୍ଗ ହେବାକୁ ଡରୁନଥିଲେ। ଏମିନେମ୍ ପ୍ରତ୍ୟେକ ଦିନ ଘରକୁ ଆସି ବହୁତ ଜୋରେ କାନ୍ଦନ୍ତି ଏବଂ ମାଆଙ୍କୁ ପଚାରନ୍ତି, "ମା, ମୁଁ ଏମିତି କାହିଁକି?" ମା ମଧ୍ୟ ଏ ଦୁଃଖ କଷ୍ଟ ଦେଖିପାରୁନଥିଲେ। ମା ମଧ୍ୟ ଧୀରେ ଧୀରେ ଦାରିଦ୍ର୍ୟ ସାମ୍ନା କରିବାକୁ ଲାଗିଲେ। ନା ତାଙ୍କ ପାଖରେ ପଇସା ଥିଲା, ନା ତାଙ୍କ ପାଖରେ ଜବ୍। ତେଣୁ ସେ ଧୀରେ ଧୀରେ ଡ୍ରଗ୍ ଆଡିକ୍ଟ ହୋଇଗଲେ ଏବଂ ସେ ନିର୍ଯାତନା ଦେଇ ଚାଲିଲେ ଏମିନେମକୁ। ମାଥର୍ସଙ୍କ ଜୀବନ ଏବେ ବହୁତ କଷ୍ଟଦାୟକ ହୋଇଯାଇଥିଲା। ନା ତାଙ୍କ ଜୀବନରେ ଜଣେ ସାଥୀ ଥିଲା, ନା ତାଙ୍କ ଜୀବନରେ ବାପା ଥିଲେ, ନା ତାଙ୍କ ଜୀବନରେ ମା, ନା କେଉଁ ଗାଇଡାନ୍ସ ଥିଲା। ସେ ଏହି ଜୀବନରେ ବହୁତ ଭାଙ୍ଗି ପଡ଼ିଥିଲେ। ପ୍ରତ୍ୟେକ ଦିନ ନିଜ ମା ଠାରୁ ନିର୍ଯାତନା ପାଇ ଏମିନେମ୍ ଏତେ ଭାଙ୍ଗି ପଡ଼ିଥିଲେ ମଧ୍ୟ ସେ କାହା ସହିତ ମିଶିବାକୁ ଚାହୁଁନଥିଲେ। ମାତ୍ର ସ୍କୁଲରେ ସେ ଯେତେବେଳେ ମ୍ୟୁଜିକ୍ର କ୍ଲାସ୍ କରିଥିଲେ, ତାଙ୍କୁ ର୍ୟାପ୍ ସଙ୍ଗ ବହୁତ ପସନ୍ଦ ଆସିଥିଲା ଏବଂ ସେ ଧୀରେ ଧୀରେ ର୍ୟାପ୍ କରିବା ପସନ୍ଦ କରିଥିଲେ। କିନ୍ତୁ ସେଠାର ନିୟମ ଥିଲା ଯେ କଳାମାନେ ହିଁ କେବଳ ର୍ୟାପ୍ କରିପାରିବେ। ଠିକ୍ ଏହି ସମୟରେ ଏମିନେମକୁ ରାପ୍ କରୁଥିବାର ଦେଖି ଆଞ୍ଜେଲା ବେଲି ନାମକ ଜଣେ ବାଳକ ସେହି ସ୍କୁଲର ତାଙ୍କୁ ଏମିତି ଭାବରେ ମାଡ଼ ମାରିଥିଲେ, ତାଙ୍କ ମୁଣ୍ଡ କ୍ଷତ ବିକ୍ଷତ ହୋଇଯାଇଥିଲା ଏବଂ ତାକୁ ଏତେ ଜୋରସେ ଆଘାତ ଲାଗିଥିଲା, ସେ 7 ଦିନ ପୁରା କୋମାରେ ରହିଥିଲେ। ଏବଂ ତାପରେ ସେ କୋମାରୁ ବର୍ତ୍ତି ସାରିଲା ପରେ ଏକ ନୂଆ ଲାଇଫ୍ ଜିଇବାକୁ ଷ୍ଟାର୍ଟ କରିଥିଲେ। କିନ୍ତୁ ମାଙ୍କ ନିର୍ଯାତନା କେବେ ମଧ୍ୟ କମି ନଥିଲା, କାରଣ ମା ଡ୍ରଗ୍ସ ଭଳି ଆଡିକ୍ଟ ହୋଇଯାଇଥିଲେ। ଏମିନେମଙ୍କ ଜୀବନରେ କେହି ମଧ୍ୟ ସାହାରା ନଥିଲେ। ଠିକ୍ ଏହି ସମୟରେ ତାଙ୍କ ଅଙ୍କଲ, ଯାହାର ନାମ ରୁନି, ସେ ତାଙ୍କ ଜୀବନକୁ ଆସିଥିଲେ ଏବଂ ସେ ଜାଣିବାକୁ ପାଇଥିଲେ ଏମିନେମକୁ ର୍ୟାପ୍ ସଙ୍ଗ ବହୁତ ପସନ୍ଦ। ସେହି ସମୟର ହିଟ୍ ଆଲବମଟିକୁ ଆଣି ସେ ଏମିନେମକୁ ଦେଇଥିଲେ ଏବଂ ଯାହା ଏମିନେମକୁ ଶୁଣି ତାଙ୍କ ମଧ୍ୟରେ ମଧ୍ୟ ସେଇ ପାସନ୍ ଜଳି ଉଠିଥିଲା, ମୁଁ ମଧ୍ୟ ର୍ୟାପ୍ କରିବାର ଅଛି। ଏମିନେମ୍ କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲେ ଏବଂ ତାଙ୍କୁ ଲାଗିଥିଲା, ହଁ, ମୋ ଜୀବନରେ ଜଣେ ଗାଇଡର ମିଳିଗଲା ଏବଂ ମୋ ଜୀବନରେ ଜଣେ ସପୋର୍ଟର ମିଳିଗଲା। କିନ୍ତୁ ନା, ଭଗବାନ ଯାହାକୁ ସଫଳତା ଦିଅନ୍ତି, ତାକୁ ବହୁତ ଗୁଡ଼ିଏ ଷ୍ଟ୍ରଗଲ ଦିଅନ୍ତି। ଠିକ୍ ଏହି ଟାଇମରେ ରୋନି ମଧ୍ୟ କିଛି କାରଣବଶତଃ ଆତ୍ମହତ୍ୟା କରିଦେଇଥିଲେ। ଏମିନେମ୍ ବହୁତ ଭାଙ୍ଗି ପଡ଼ିଥିଲେ, କାରଣ ତାଙ୍କର ସପୋର୍ଟିଭ କେହି ବି ନଥିଲେ। କିନ୍ତୁ ତାଙ୍କର ଗୋଟିଏ ଜିନିଷ ଷ୍ଟେ କରିଥିଲା, ସେ ହେଉଛି ତାଙ୍କର ପ୍ୟାସନ୍। ତାଙ୍କ ପ୍ୟାସନ୍କୁ ନେଇ ସେ ଆଗକୁ ବଢ଼ିବାକୁ ଚାହିଁଥିଲେ। ସେ ର୍ୟାପ୍ ସଙ୍ଗକୁ ଏତେ ମାହିର ହେବାରେ ଲାଗିଥିଲେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମିନିଟ୍ ସେ ପ୍ରାକ୍ଟିସ୍ କରିଥିଲେ। ନା ତାଙ୍କର କେଉଁ ସାଥୀ ଥିଲେ ତାଙ୍କୁ ଶୁଣିବା ପାଇଁ, ନା ତାଙ୍କର କେଉଁ ମା ବାପା ଥିଲେ ତାଙ୍କୁ ସପୋର୍ଟ କରିବା ପାଇଁ। ଏମିନେମ୍ ପୁରା ଭାଙ୍ଗି ଯାଇଥିଲେ। ଏମିନେମ୍ ର୍ୟାପ୍ ସଙ୍ଗରେ ଏତେ ମାହିର ଥିଲେ, ସେ କାହାକୁ ମଧ୍ୟ ସପୋର୍ଟ ନ ପାଇ ମଧ୍ୟ ନିଜ ସାଲେରୀରେ ନିଜର ପ୍ରଥମ ଆଲବମ୍ ଇନଫାନାଇଟ୍କୁ ଡ୍ରପ୍ କରିଥିଲେ ଏବଂ ସେ ଭାବିଥିଲେ, ମୁଁ ଏତେ ଭଲ ଭାବରେ ର୍ୟାପ୍ କରୁଛି, ମୋ ଆଲବମ୍ ନିଶ୍ଚୟ ହିଟ୍ ହେବ। କିନ୍ତୁ ମଣିଷ ଯାହା ଭାବେ ତାହା ଯଦି ସଫଳ ହୋଇଯାଏ, ତାହେଲେ ମଣିଷ ଆଉ ଭଗବାନଙ୍କ ଭିତରେ ଫରକ ରହିବ କେଉଁଠି? ଏମିନେମଙ୍କର ଏହି ଆଲବମଟି ପୁରା ଫ୍ଲପ୍ ହୋଇଥିଲା ଏବଂ ତାଙ୍କ ର୍ୟାପ୍ ସଙ୍ଗ ଚାଲି ନଥିଲା। ଏବଂ ଠିକ୍ ଏହି ସମୟରେ ତାଙ୍କ ପାଖରେ ଥିବା ଛୋଟିଆ ଜବ୍ଟି ମଧ୍ୟ ଚାଲି ଯାଇଥିଲା। ଏମିନେମ୍ ଏଥର ଆଉ ସହିପାରିନଥିଲେ। ସବୁ ନିର୍ଯାତନାକୁ ସହି ସେ ଏବେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ ଏବଂ ଭାଗ୍ୟବଶତଃ ସୁଇସାଇଡ୍ ଆଟେମ୍ପ୍ଟରୁ ବଞ୍ଚି ଯାଇଥିଲେ। ଠିକ୍ ଏହି ସମୟରେ ତାଙ୍କର ଯେଉଁ ପତ୍ନୀ ଥିଲେ, ସେ ମଧ୍ୟ ତାକୁ ଛାଡ଼ି ଦେଇଥିଲେ। ଏମିନେମ୍ ଏବେ ପୁରା ଭାଙ୍ଗି ପଡ଼ିଥିଲେ। କିନ୍ତୁ ସେ ତାଙ୍କର ର୍ୟାପ୍ର ଆଉ ଗୋଟେ ଆଲବମ୍ ଡ୍ରପ୍ କରିଥିଲେ। ଏହି ଆଲବମଟି ଏତେ ହିଟ୍ ହୋଇଥିଲା ଯେ ତାର ମିଲିୟନ ମିଲିୟନ ଆଗେ କପି। ଏମିନେମ୍ ଜମାରୁ ମଧ୍ୟ ପଛକୁ ଚାହିଁ ଚାହିଁ ନଥିଲେ। ସେ ଏହି ଟାଇମରେ ର୍ୟାପ୍ ଜଗତରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଏବଂ ନିଜର ନାମ ରଖିଦେଲେ ଏମିନେମ୍। ଏମିନେମ୍ ନାଁଟି ହିଁ ତାଙ୍କର ସକ୍ସେସର ଏବଂ ଷ୍ଟ୍ରଗଲର ଷ୍ଟୋରି କୁହାଏ। ଏମିନେମ୍ର ଫୁଲ୍ ଫର୍ମ ହେଉଛି "Every mother is nice except mine"। ସମସ୍ତଙ୍କ ମା ବହୁତ ଭଲ, କିନ୍ତୁ ମୋର ନୁହଁ। ମାଙ୍କର ପ୍ରତ୍ୟେକ ନିର୍ଯାତନା, ସ୍କୁଲରେ ସାଙ୍ଗମାନଙ୍କ ନିର୍ଯାତନା, ବାପା କିପରି ଛାଡ଼ିଗଲେ, ଏଗୁଡ଼ିକୁ ମଧ୍ୟ ସେ ରାପ୍ରେ ସଂଯୋଗ କରି ଲୋକମାନଙ୍କ ଆଗକୁ ଆଣିଥିଲେ। ତାଙ୍କ ଷ୍ଟ୍ରଗଲ ଷ୍ଟୋରି ସମସ୍ତେ ଶୁଣି ସମସ୍ତେ ତାଙ୍କର ଦିୱାନା ହୋଇଯାଇଥିଲେ। ତାଙ୍କ ଫ୍ଲୋ ଯେମିତି ଥିଲା, ତାଙ୍କ ୱାର୍ଡ ଟ୍ରିକ୍ସ ଯେମିତି ଥିଲା ଏବଂ ତାଙ୍କର ଗାଇବାର ଶୈଳୀ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ସେ ଏହି 20ତମ ଶତାବ୍ଦୀର ସବୁଠାରୁ ବଡ଼ ରାପର କହିଲେ ଅନୁମାନ ହେବ ନାହିଁ। ଯେପରି ଭାବେ ସଚିନ ତେନ୍ଦୁଲକର କ୍ରିକେଟ ଫିଲ୍ଡରେ ଭଗବାନ, ସେହିପରି ର୍ୟାପ୍ ଜଗତରେ ଯିଏ ବି ଆସେ, ର୍ୟାପ୍ ଜଗତର ଯିଏ ବି ଶୁଣେ, ଠିକ୍ ସେହିପରି ର୍ୟାପ୍ ଜଗତରେ ଯିଏ ପାଦ ଥାମେ, ତା ପାଇଁ ଭଗବାନ ହେଉଛନ୍ତି ଏମିନେମ୍। କାରଣ ଏମିନେମଙ୍କ ସଙ୍ଗ ହିଁ ପ୍ରତ୍ୟେକ ମିନିଟ୍ରେ ଆପଣଙ୍କୁ ମୋଟିଭେଟ୍ କରିଥାଏ ଆଗକୁ ବଢ଼ିବା ପାଇଁ। ଠିକ୍ ଏହି ସମୟରେ ଏମିନେମଙ୍କର ବାପା ତାଙ୍କୁ ଜାଣିବାକୁ ପାଇଲେ, ଇଏ ହେଉଛନ୍ତି ମୋ ପୁଅ। ଏମିନେମଙ୍କର ବାପା ଠିକ୍ ଏହି ସମୟରେ ଆସି ଏମିନେମକୁ ଦେଖା କଲେ ଏବଂ କହିଲେ, "ମୁଁ ତୁମ ବାପା।" କିନ୍ତୁ ଏମିନେମ୍ ତାଙ୍କୁ ଗ୍ରହଣ କରିବାକୁ ଜମା ବି ରାଜି ହେଲେ ନାହିଁ। କିନ୍ତୁ ସେ ତାଙ୍କ ମାଆଙ୍କୁ ପରେ କ୍ଷମା କରିଦେଇଥିଲେ ଏବଂ ମଦର୍ସ ଡେରେ ଏକ ମାଆଙ୍କୁ ଏକ ସୁଇଟ୍ ଆଲବମ୍ ପ୍ରେଜେଣ୍ଟ କରି ସେ ତାଙ୍କ ନିଜ ମାଆଙ୍କୁ ନିଜ ଆପଣେଇ ନେଇଥିଲେ। ଆଜି ଏମିନେମଙ୍କ ପାଖରେ ସବୁ ଅଛି, ଫେମ୍ ଅଛି, ଲୋକମାନଙ୍କ ପାଖରେ ଏତେ ଭଲ ପାଇବା ଏମିନେମକୁ ଦିଅନ୍ତି, ଏମିନେମଙ୍କ ପାଇଁ ଲୋକମାନେ ଜୀବନ ଦେବାକୁ ପଛେଇବେ ନାହିଁ। ଏମିନେମଙ୍କର ଲସ୍ ୟୋର ସେଲ୍ଫ ଯାହା ବି ଗୋଟିଏ ସଙ୍ଗ ଥିଲା, ତାହା ଗୋଟିଏ ସପ୍ତାହରେ 27 ମିଲିୟନ କପି ସୋଲ୍ଡ କରି ଗିନିଜ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏମିନେମଙ୍କର ର୍ୟାପ୍ ଗଡ୍ ସଙ୍ଗଟି 1560 ୱାର୍ଡରେ ସଂଗୃହୀତ, ଯାହାକି ପ୍ରତି ସେକେଣ୍ଡରେ ଆପଣଙ୍କୁ 4.28 ୱାର୍ଡ ଦେଖାଯିବ। ଏହି ଗୀତଟି ଆପଣ ଶୁଣିବାକୁ ଲାଗିଲେ ଆପଣ ଜାଣିପାରିବେ ଏମିନେମଙ୍କର ମହାନତା କେତେ, କାରଣ ସେ ତାଙ୍କ ନିଜ ଫିଲ୍ଡରେ ଏତେ ମାହିର ହେଇଯାଇଛନ୍ତି, ତାକୁ ଚାହିଁଲେ ମଧ୍ୟ କେହି ଛୁଇଁ ପାରିବେନି। ଆଗକୁ ତ ପତା ନାହିଁ, କିନ୍ତୁ ଏବେ ମଧ୍ୟ କେହି ଚାହିଁଲେ ବି ଏମିନେମଙ୍କର ଷ୍ଟାଣ୍ଡାର୍ଡକୁ ମ୍ୟାଚ୍ କରିବା ଠିକ୍ ହେବ ନାହିଁ। ଏମିନେମଙ୍କ ଷ୍ଟୋରି ଆପଣଙ୍କୁ ନିଶ୍ଚୟ ମୋଟିଭେଟ୍ କରିବ ପ୍ରତ୍ୟେକ ମୋମେଣ୍ଟରେ। ତାଙ୍କ ପ୍ରତ୍ୟେକ ସଙ୍ଗରେ ଯେମିତି ସେ ତାଙ୍କ ନିଜର ଷ୍ଟ୍ରଗଲ ଷ୍ଟୋରି କହିଛନ୍ତି, ଆପଣ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ବାହାରିଯିବ। ଏମିନେମ୍ ସବୁବେଳେ କହନ୍ତି, ଯିଏ ସକ୍ସେସ୍ ପାଇଛି ତାକୁ ଷ୍ଟ୍ରଗଲର କାହାଣୀ ପଚାର ନାହିଁ, ଯିଏ ଷ୍ଟ୍ରଗଲ କରିଛି ତାକୁ ସକ୍ସେସ୍ ସେ ନିଶ୍ଚୟ ପାଇବ ହିଁ ପାଇବ। ଆପଣ ଜୀବନରେ ଯେତେ ବି ଷ୍ଟ୍ରଗଲ ଆସୁଛି, ଯେତେ ବଡ଼ ଷ୍ଟ୍ରଗଲ ଆସୁଛି, ସେଇଟା ଆପଣଙ୍କ ପାଇଁ ଆସୁଛି ଆପଣଙ୍କୁ ଏକ ନୂଆ ଭର୍ସନ କାଢ଼ିବା ପାଇଁ। ଆପଣଙ୍କୁ ଆହୁରି ଷ୍ଟ୍ରଗଲ ଆସିଲେ ଆପଣ ସେତେ ଷ୍ଟ୍ରଙ୍ଗ ହେବେ। ହେଲେ କିଏ ଜାଣିଛି ଆପଣଙ୍କ ଜୀବନରେ କ'ଣ ଆସୁଛି ଆଗକୁ? ଆପଣଙ୍କ ବାପା ମା ଯଦି ଆପଣଙ୍କର ନିର୍ଯାତନା ଦିଅନ୍ତି, ତଥାପି ଆପଣ ଉଠି ଦୁନିଆର ସବୁଠାରୁ ବଡ଼ ରାପର ହୋଇପାରନ୍ତି, ତାହେଲେ ଆପଣଙ୍କ ନାଁ ଏମିନେମ୍। ଯଦି ଏମିନେମ୍ ଏହା କରିପାରିଲେ, ଆପଣ ମଧ୍ୟ କରିପାରିବେ। ଆପଣଙ୍କ ଲାଇଫରେ ଯେତେ ଷ୍ଟ୍ରଗଲ ଆସୁଛି, ଆପଣ ଯଦି ପେସେନ୍ସ ସହିତ ପ୍ରତ୍ୟେକ ଷ୍ଟ୍ରଗଲକୁ ଅତିକ୍ରମ କରିଚାଲିବେ, ଦିନ ଆସିବ ଆପଣଙ୍କ ଟାଇମରେ ଏମିତି ଭଲ ଦିନ ଆସିବ, ଲୋକମାନେ ଆପଣଙ୍କ ସହିତ ମିଳିବା ପାଇଁ ମଧ୍ୟ ତାଙ୍କୁ ଟାଇମ୍ ନେବାକୁ ପଡ଼ିବ। ଆପଣ ପ୍ରତ୍ୟେକ ମୋମେଣ୍ଟରେ ପେସେନ୍ସ ରଖନ୍ତୁ, ଆପଣଙ୍କ ନିଜର ଯାହା ପ୍ୟାସନ୍ ଅଛି ତାକୁ ଫଲୋ କରନ୍ତୁ। ଫେଲ୍ ହେଲେ ମଧ୍ୟ ଆପଣ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ, ନିଜ ଜୀବନରେ ଆଗକୁ ବଢ଼ି ଚାଲନ୍ତୁ। ଯିଏ ଯେତେ କଷ୍ଟ ଦେଉଛି, କାଲି ମଧ୍ୟ ସେ ଆପଣଙ୍କ ଫ୍ୟାନ୍ ହୋଇଯିବ, ଯେତେବେଳେ ଆପଣ ପ୍ୟାସନରେ ନିଜର ଫିଲ୍ଡରେ ସବୁଠାରୁ ବଡ଼ ଖେଳାଳି ହୋଇ ବାହାରିବେ। ଷ୍ଟ୍ରଗଲର ମାନେ ହେଉଛି ସକ୍ସେସ୍। ଆପଣ ଯେପର୍ଯ୍ୟନ୍ତ ଏହି କଥାଟିକୁ ବୁଝିପାରିନାହାନ୍ତି, ତାହେଲେ ଆପଣ କେବେ ମଧ୍ୟ ଆଗକୁ ବଢ଼ିପାରିବେ ନାହିଁ। ପ୍ରତ୍ୟେକ ମୋଡ଼ରେ ଜୀବନ ଆପଣଙ୍କୁ ଏକ ନୂଆ ରାସ୍ତା ଦେଖାଇବ। ପ୍ରତ୍ୟେକ ମୋଡ଼ରେ ଆପଣଙ୍କୁ ବହୁତ ଲୋକ ଆସିବେ ଯିଏ ଆପଣଙ୍କୁ ତଳକୁ ଖସାଇ ଦେବ। ଏମିତି କିଛି ସିଚୁଏସନ୍ ଆସିବ ଯିଏ ଆପଣଙ୍କୁ ଭାଙ୍ଗି ରୁଜି ଚୁରମାର କରିଦେବ। କିନ୍ତୁ ଆପଣ ଭାଙ୍ଗନ୍ତୁ ନାହିଁ, ଆପଣ ପୁଣି ଉଠନ୍ତୁ, ପୁଣି ଆଗକୁ ବଢ଼ନ୍ତୁ, ନିଜ ପ୍ୟାସନକୁ ନିଜର ସାଥୀ ବନାନ୍ତୁ। କେହି ପାଖରେ ଥିଲେ ନଥିଲେ ମଧ୍ୟ ଆପଣ ନିଶ୍ଚୟ ଆଗକୁ ବଢ଼ନ୍ତୁ ଏବଂ ଦିନ ଆସିବ ଆପଣଙ୍କ ପାଖରେ ଦୁନିଆ ଥିବ ଏବଂ ଆପଣ କାହାକୁ ବି ରିକ୍ୱାର କରୁନଥିବେ। ତ ଆଜି ପାଇଁ ସେତିକି। ଏମିନେମଙ୍କର ଷ୍ଟ୍ରଗଲ ଏବଂ ସକ୍ସେସ୍ ଷ୍ଟୋରି ଆପଣ କିପରି ହେବା, ମୋତେ କମେଣ୍ଟରେ ଜଣେଇବେ। ଆପଣ ଚାହିଁଲେ ମୋତେ ସପୋର୍ଟ କରିପାରିବେ ଏହି ଭିଡ଼ିଓଟିକୁ ସେୟାର କରି, ଯାହାକି କେହି ବି ମଧ୍ୟ କରୁନାହାନ୍ତି। ତ କିଛି ନାହିଁ, ଆମେ ମଧ୍ୟ ଆଗକୁ ବଢ଼ି ଚାଲିବା ଏବଂ ମୁଁ ଆପଣଙ୍କୁ ପ୍ରତିଦିନ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରିବି କିଛି ନ୍ୟୁ ଭିଡ଼ିଓ ମାଧ୍ୟମରେ। Thank you.